ଏଇଟା ସ୍ୱାଗତ। ତ ଆପଣମାନେ କାଲିଠୁ ଆପଣ ମୋତେ ଗୋଟେ କଥା ପଚାରୁଛନ୍ତି ଯେ ସିଟି ଆମର ଏକ୍ଜାମ୍ ଅଛି, ଆପଣଙ୍କ 8 ତାରିଖ, 9 ତାରିଖ 2 ଦିନ ଏକ୍ଜାମ୍ ଅଛି, ଘୁଞ୍ଚିବ କି ରହିବ, କ'ଣ ରହିବ, ସେ ଆପଣ ପଚାରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ ଆପଣମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସେ ଅପଡେଟ୍ ଆସିଯିବ। ଏବଂ ବର୍ତ୍ତମାନ ସେ ଅପଡେଟ୍ ଆସିସାରିଛି ଏବଂ ଆପଣଙ୍କର କେଉଁ କେଉଁ ଦିନରେ ଏକ୍ଜାମ୍ ଘୁଞ୍ଚିଛି ଏବଂ ସେ ଯେଉଁ ଏକ୍ଜାମ୍ ଘୁଞ୍ଚିଛି, ଆପଣଙ୍କର ସିଡ୍ୟୁଲ୍ କେବେ ହେବ। ଯେହେତୁ ବୁଲବୁଲ ରହିଛି, ବର୍ଷା ପ୍ରଭାବ ଜୋର ରହିବ, ହୁଏତ ସବୁ ଜିଲ୍ଲାରେ ହେଇନପାରେ, କିନ୍ତୁ ଆପଣଙ୍କର ଏକକ ଏକ୍ଜାମ୍ ଯେହେତୁ ହେଉଛି ପୁରା ରାଜ୍ୟ ସ୍ତରରେ, ସେଥିପାଇଁ ଆପଣଙ୍କର ଏକ୍ଜାମ୍ ଘୁଞ୍ଚିବ। କିନ୍ତୁ ଆପଣଙ୍କୁ ସେ ରିଗାର୍ଡ଼ିଂ ମୁଁ ଅପଡେଟ୍ ଦେବି, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଅପଡେଟ୍ ରହିପାରିବେ। ଏବଂ ଯେଉଁମାନେ ସିଟେଟ୍ ଏବଂ ରହିଛି IBPS exam ରହିଛି ସେଦିନ, ଆପଣ OSSCର ଏକ୍ଜାମ୍ ସେଦିନ ରହିଛି, ତିନିଟି ଏକ୍ଜାମ୍ ରହିଛି। ତେଣୁ ସିଟେଟ୍ର କୌଣସି ଘୁଞ୍ଚିବାର ଚାନ୍ସ ନାହିଁ, IBPS ବି ଘୁଞ୍ଚେଇବ ନାହିଁ, କେବଳ OSSC ଘୁଞ୍ଚେଇ ପାରିବ। କିନ୍ତୁ ଆପଣ ମୋ ଉପରେ ଡିପେଣ୍ଡ କଲେ, ଆପଣ କହୁଛନ୍ତି ଯେ ମୋତେ ସେ ଜିନିଷ କରିବା ପାଇଁ, ମୁଁ ସେ ଜିନିଷରେ ଆପଣଙ୍କୁ କେବଳ ଏକତ୍ରିତ କରିପାରିବି। ଆପଣ ଏକାଠି ହେଇକି ସବୁବେଳେ ୟୁନିଟ୍ ଦେଖେଇଲେ ହିଁ ୟୁନିଟ୍ର ପାୱାର ଥାଏ, ମୁଁ କେହି ବି ନୁହେଁ। ଓକେ, କାହିଁକିନା ଗୋଟେ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ କ'ଣ କରୁଛନ୍ତି, ମୋ କଥା ତ ଚେଞ୍ଜ କରିବେନି ନା। ତ ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ମାସଲି ଆପଣ ବର୍ତ୍ତମାନ ସମୟ ଯାଇକି ଆମେ ଯଦି କମ୍ପ୍ଲେନ୍ କରୁଛନ୍ତି, ଧାରଣା ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ OSSC ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ କରିବେ ଏକ୍ଜାମ୍ର। କିନ୍ତୁ ବର୍ତ୍ତମାନ ଆପଣଙ୍କର ଡିଏଲ୍ଏଡ଼୍ର ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେଇସାରିଛି। 9 ତାରିଖ ଅର୍ଥାତ୍ ଆସନ୍ତାକାଲି ଯେଉଁ ଏକ୍ଜାମ୍ ଥିଲା ସେକେଣ୍ଡ ପିଲାଙ୍କର, ସେ ଏକ୍ଜାମ୍କୁ 13 ତାରିଖ ଦିନ ଘୁଞ୍ଚେଇ ଦିଆଯାଇଛି। ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖେଇଦେବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ଅଛି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆପଣ ଆନାଦର ଚ୍ୟାନେଲ୍ କ୍ରିଏଟିଭ୍ ଅନନ୍ତ ରହିଛି, ସେଠି ଆପଣ ଯାଆନ୍ତୁ, ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳି ଚାଲିବ। ତେବେ ଆଉ ଡେରି କରିବେନି, ଯେଉଁ ଦେଖିନେବା ଯାହା ବି ରହିଛି ଅପଡେଟ୍। ଏବଂ ଆପଣ ଏନ୍ସିଓର ହେଇଯାଆନ୍ତୁ, କାଲି ଆପଣ ଏକ୍ଜାମ୍ ହେଉନାହିଁ ଏବଂ ରବିବାର ଛୁଟି ଅଛି, ସୋମବାର ମଙ୍ଗଳବାର ଛୁଟି ଅଛି। ବହୁତ ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ତାପରେ ଆପଣ ଏକ୍ଜାମ୍ ଫେସ୍ କରିବେ। ଚାଲନ୍ତୁ ଦେଖିନେବା।
ଆପଣଙ୍କର update Board of Secondary Education, Cuttack, Odisha, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖନ୍ତୁ, "All concerned are hereby informed that D.El.Ed examination 2019 scheduled to be held on 9/11/2019", ଯାହାକି ଆସନ୍ତାକାଲି ଥିଲା ସଟରଡେ, PC 6B, ଅର୍ଥାৎ ଆପଣଙ୍କର ରହିଛି ସାଂସ୍କ୍ରିଟ, ଓକେ, I think Sanskrit, ହଁ, ସାଂସ୍କ୍ରିଟ ରହିଛି, ପର୍ସିଆନ୍, ସେଇଟାକୁ ଆପଣଙ୍କର ରିସିଡ୍ୟୁଲ୍ କରାଯାଇଛି ଏବଂ କ'ଣ କରାଯିବ 13/11/2019ରେ। ଦେଖନ୍ତୁ, the same timing ଆପଣଙ୍କ ସେଇ 10ଟା 30ରେ ହେବ ରୁ 12ଟା 30 ଆପଣଙ୍କର ଏକ୍ଜାମ୍ କ'ଣ କରାଯିବ। କାହିଁକି ଆପଣ ଏତେ ଡେରି ହେଲା, ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଦେଖନ୍ତୁ, 9 ତାରିଖ ହେବନି, 10 ତାରିଖ ତ ସଣ୍ଡେ ପଡ଼ୁଛି, 11 ତାରିଖ ଆପଣଙ୍କର ରହିଛି ବଡ଼ ଓଷା ଛୁଟି ରହିଛି, ଆଣ୍ଡ 12 ତାରିଖ ଆପଣଙ୍କର ରହିଛି ଆପଣଙ୍କର ସମଥିଙ୍ଗ ଯେଉଁ ରାହାସ ପୂର୍ଣ୍ଣିମା ଛୁଟି ରହିଛି। ତ 13 ତାରିଖ ଗୋଟେ ୱାର୍କିଂ ଡେ ରହିଛି। 13 ତାରିଖ ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ ଥାନ୍ତା, ସେଇଟାକୁ ପୁଣି 14 ତାରିଖ କରିନାହାନ୍ତି, ଶିଶୁ ଦିବସ ଆପଣଙ୍କୁ ତା ପରଦିନ ଘୁଞ୍ଚେଇ ଦିଆଯାଇଥିଲା। ତେଣୁ ଆପଣଙ୍କର 13 ତାରିଖ ଏକ୍ଜାମ୍ ହେବ, ଯେଉଁ ସେଣ୍ଟର ହେଇଥିଲା ସେଇ ସେଣ୍ଟରରେ ହେବ ଏବଂ ସେଇ ସମୟରେ ହେବ, କିଛି ଚେଞ୍ଜ ନାହିଁ, କେବଳ ଡେଟ୍ ଚେଞ୍ଜ କରାଗଲା। କ'ଣ ପାଇଁ ନା ପୋଷ୍ଟପୋନମେଣ୍ଟ ଆପଣଙ୍କୁ କରାଗଲା ଏଇ ଯେଉଁ ଅପକମିଂ ସାଇକ୍ଲୋନ୍ ବୁଲବୁଲ ପାଇଁ। ଓକେ, ତ ଆପଣ ଦେଖିପାରୁଥିବେ Board of Secondary Education BSE Odisha ତରଫରୁ ଆସିଛି ଲେଟରଟି ଏବଂ ସବୁ ଆପଣଙ୍କର ଡାଏଟ୍ ଏବଂ ସବୁ BIT ଏବଂ ETIକୁ ହେଇସାରିଛି ଏବଂ ସମସ୍ତେ ଆପଣ ଇନଫର୍ମେସନ୍ ଜଣାଇଦେବେ। ନିଶ୍ଚିତ ଭାବରେ ଆପଣ ଇନଫର୍ମେସନ୍ ପାଇଛନ୍ତି, ଆପଣ ଯଦି କିଛି ହେଲ୍ପ ମିଳିଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।